ରାସନ କାର୍ଡଧାରୀଙ୍କ ପାଇଁ ଝଟକା, ଏମାନଙ୍କ କାର୍ଡ ବାତିଲ କଲା ଖାଦ୍ୟ ଯୋଗାଣ ବିଭାଗ। ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ମୋଦି ସରକାର 80,000 ଲୋକଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ଯଦି ଆପଣଙ୍କ ରାସନ କାର୍ଡ ଜରିଆରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ହଁ, ଅଯୋଗ୍ୟ କାର୍ଡଧାରୀଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସରକାର ରାଜ୍ୟ କାର୍ଡରେ ଅଯୋଗ୍ୟ ଲୋକଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଦେଉଛି। ଯୋଗାଣ ବିଭାଗ ବହୁ ସଂଖ୍ୟକ ଲୋକଙ୍କ ରାସନ କାର୍ଡ ବାତିଲ କରିଦେଇଛି, ଯାହା ପରେ ଲୋକଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ। ଅବଶ୍ୟ ଏହି ସମସ୍ତ ରାସନ କାର୍ଡ଼ ସେହି ଲୋକଙ୍କ ପାଇଁ ବାତିଲ କରାଯାଇଛି, ଯେଉଁମାନେ କି ଅଯୋଗ୍ୟ ଥିଲେ ଏବଂ ଦୀର୍ଘ ସମୟ ଧରି ମାଗଣା ରାସନର ଲାଭ ଉଠାଉଥିଲେ। ଖାଦ୍ୟ ଯୋଗାଣ ବିଭାଗ ଏଭଳି ଲୋକଙ୍କ କାର୍ଡ଼ ବାତିଲ କରିବା ପାଇଁ ଦୀର୍ଘ ସମୟ ଧରି କାମ କରୁଥିଲା, ଯାହା ଉପରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରକାର ସଚେତନ ସବୁବେଳେ ଅଯୋଗ୍ୟ ଲୋକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତି। ଜାମ୍ମୁ କାଶ୍ମୀର ଖାଦ୍ୟ ଯୋଗାଣ ବିଭାଗ ପ୍ରାୟ 1150 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ତାଲିକାରୁ ହଟାଇଯିବାକୁ ଅନୁମୋଦନ କରିଛି, ଯାହା ଏକ ବଡ଼ ଝଟକା ପରି। ଅଯୋଗ୍ୟ ନାମଗୁଡ଼ିକ ଅପସାରଣ ହେତୁ ବିଭାଗ ରାଜସ୍ୱ ଯଥେଷ୍ଟ ହ୍ରାସ ପାଇବ। ଏକ ରିପୋର୍ଟ ଅନୁଯାୟୀ, ପ୍ରତିବର୍ଷ ପ୍ରାୟ 230 କୋଟି ଲୋକଙ୍କ ମୂଲ୍ୟର ଖାଦ୍ୟ ଶସ୍ୟ ସଞ୍ଚୟ ହେବ। ଏହା ବ୍ୟତୀତ ଜାମ୍ମୁ କାଶ୍ମୀର ଖାଦ୍ୟ ବିଭାଗ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁଯାୟୀ ପ୍ରାୟ 90,000 ଲୋକଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଯଦି ରାସନ କାର୍ଡ଼ଧାରୀମାନେ ଠିକ୍ ସମୟରେ ଏହି ସୁବିଧା ନ ପାଆନ୍ତି, ତେବେ ରାଜସ୍ୱ ବିଭାଗ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଜନସେବା ଗ୍ୟାରେଣ୍ଟି ଅଧିନିୟମ ଅନୁଯାୟୀ ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଅପଡେଟ୍ ନ୍ୟୁଜ୍ ନେଇକିନା ଆସିବି।